ଦେଖନ୍ତୁ ପ୍ରବୀଣ, ଆମେ ଯଦି କହିବା ଯେ ଆଷାଢ଼ ସରି ଶ୍ରାବଣ ପଶିଲା, ତଥାପି ବରଷାର ଦେଖା ନହେଲା। କାରଣ ଆମେ ଯଦି କହିବା ଜୁଲାଇ 22 ତାରିଖ ହେଲାଣି, ଆଉ ଜୁଲାଇ ସରିବାକୁ ଆଉ ମାତ୍ର ସପ୍ତାହେ ବାକି ରହିଲା, ଅଗଷ୍ଟ ମାସ ଆସିଯିବ, ତଥାପି ବର୍ଷାର ଅନିୟମିତତା ବର୍ତ୍ତମାନ ଚାଷୀଙ୍କ ଚିନ୍ତା ଘାରିଛି। କାରଣ ବର୍ତ୍ତମାନ ସମୟରେ ଆମେ ଯଦି କହିବା ବାହୁଡ଼ା ଯାତ୍ରା ସମୟକୁ ଚାଷୀ ସେମାନଙ୍କର ଜମିରେ ଜମି ପ୍ରସ୍ତୁତ କରି ଧାନ ରୋଇବା କଥା, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଧାନ ତଳି ବର୍ତ୍ତମାନ ଇଞ୍ଚେରୁ 2 ଇଞ୍ଚ, ବେଶୀ ବଡ଼ ହେଲେ 3 ଇଞ୍ଚରେ ପହଞ୍ଚିଛି। ଧାନ ରୋଇବା ପାଇଁ 9 ଇଞ୍ଚ ହେଲେ ହିଁ ଚାଷୀ ସେମାନଙ୍କର ଧାନ ରୋଇବେ। କିନ୍ତୁ ଯେହେତୁ ବର୍ଷା ଠିକ୍ ସେ ହେଲା ନାହିଁ, ଆମେ ଯଦି କହିବା ଯେ ଜୁନ୍ ମାସରେ ଯେଉଁ ପରିମାଣରେ ବର୍ଷା ହେବା କଥା ବର୍ଷା ହେଲା ନାହିଁ, ଏବଂ ଜୁଲାଇ ମାସରେ 220 ମିଲିମିଟର ଗଞ୍ଜାମ ଜିଲ୍ଲାରେ ବର୍ଷା ହେବା କଥା ଏବଂ 220 ମିଲିମିଟର ବର୍ଷା ହେଲେ ହିଁ ଚାଷୀ ଧାନ ରୋଇବା ପାଇଁ ଉପଯୁକ୍ତ ହୋଇପାରିବ। କିନ୍ତୁ 220 ମିଲିମିଟର ବର୍ଷା ହେଲା ନାହିଁ ଏବଂ 67 ମିଲିମିଟର କମ୍ ବର୍ଷା ହେଲା ଯାହା ବର୍ତ୍ତମାନ ସୁଦ୍ଧା। ତେଣୁ ଏସବୁ ତମାମ ଦୃଷ୍ଟିକୁ ଦେଖିଲେ ଯେ ଚାଷୀ ବର୍ତ୍ତମାନ ଚିନ୍ତା ଘାରିଛି ଯେ ସେମାନେ ଯେଉଁ ଜମିରେ ବିହନ ପକେଇଥିଲେ ସେ ବିହନ ଯେଉଁ ଗଜା ଉଠିଛି ସେ ଗଜା ବଞ୍ଚିବ ତ? କାରଣ ଅନେକ ସ୍ଥାନରେ ଦେଖାଗଲାଣି ଯେ ଗଜା ବର୍ତ୍ତମାନ ମରୁଡ଼ି ଅବସ୍ଥାକୁ ଆସିଲାଣି, କୋଉଠି ଜମି ଫାଟିଲାଣି ତ ଆଉ କୋଉ ଜାଗାରେ ତଳି ମଧ୍ୟ ଉପର ଆଡୁ ପୋଡ଼ି ପୋଡ଼ି ଆସିଲାଣି। ତେଣୁ ଯଦି ବର୍ଷା ନ ହୁଏ ତାହେଲେ ଏ ଯୋଉ ନିଶ୍ଚିତ ଭାବେ ଅବସ୍ଥା ସଙ୍ଗୀନ ହେବ। ଆମ ସହିତ କିଛି ଚାଷୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ଯେତେବେଳେ ଆମେ ଦେଖୁଛୁ ଯେ ବର୍ଷାର ଯୋଉ ଠିକ ସେ ହେଉନାହିଁ, ବର୍ତ୍ତମାନ କଣ ଦେଖୁଛନ୍ତି ଆପଣଙ୍କ ଜମିର ଅବସ୍ଥା ବର୍ତ୍ତମାନ କଣ?
ଦେଖନ୍ତୁ, ଆଦ୍ୟ ଆଷାଢ଼ରେ ଧାନ ରୁଆ ହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଳି 3 ଇଞ୍ଚ ମାତ୍ର ହେଇଛି। 9 ଇଞ୍ଚର ତଳି ନହେଲେ ତଳି ଉପାଡ଼ା ଯାଇପାରିବ ନାହିଁ। ତ ବର୍ଷା ଯେଉଁ କେତେବେଳେ କେମିତି ବର୍ଷା ଯେଉଁ ହେଉଛି, ସେଇଟା ତଳି ବଞ୍ଚେଇବାରେ ହିଁ ମାନେ ଇଏ ହେଇପାରିଛି, ନହେଲେ ତାଠୁ ଅଧିକା କିଛି ନାହିଁ। ଅନେକ ଜାଗାରେ ଆସିଲାଣି, ତଳି ମଧ୍ୟ ପୋଡ଼ିଗଲାଣି। ତ ତଳି ମାନେ କେଉଁ କେଉଁ ଜାଗାରେ ଜମି ମଧ୍ୟ ଫାଟି ଆଁ କରିଛି। ତ ଆମେ କ'ଣ କରିବା? ମାନେ ବର୍ତ୍ତମାନ ଧାନ ତଳି ତ ଉପାଡ଼ିବା ନହେଲେ ତ ରୁଆ ହେଇପାରିବନି, ଆଉ ଉର୍ଦା ମଧ୍ୟ ଆରମ୍ଭ ହେଇପାରିନି। ତ ଉର୍ଦା ଆରମ୍ଭ କରିବାକୁ ହେଲେ ପାଣି ବର୍ଷା ନିହାତି ଦରକାର। ବର୍ଷା ହେଇପାରିନି, ସେଥିପାଇଁ ସମସ୍ତଙ୍କ ମନରେ ଚିନ୍ତା ଘାରିଛି ଯେ ଆମେ କେମିତି ବର୍ତ୍ତମାନ କତିମାଟି କରିକି ଧାନ ରୋଇବା।
ଆଚ୍ଛା, କି ସରକାରୀ ଅଧିକାରୀ କିଛି ପହଞ୍ଚିଲେଣି କି? ସରକାରୀ କୃଷି ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଆସିକିରି କିଛି ଆପଣଙ୍କର ଜମି ଦେଖିଲେଣି କି କିଛି ଯୋଉ ତଳି କେମିତି ବଞ୍ଚିବ?
ତ ସମସ୍ତେ ଆସିକି ଦେଖୁଛନ୍ତି, ଦେଖିକି ଯାଉଛନ୍ତି, କିନ୍ତୁ କରିବେ ବର୍ଷା ତ ମାନେ ବର୍ଷା ହେଉନି, ସେମାନେ ବି କ'ଣ କରିବେ? ସେମାନେ ବି ଇଏ କରୁଛନ୍ତି। ଇରିଗେସନ ଡିପାର୍ଟମେଣ୍ଟ ଯୋଉ ମାନେ ଘୋଡ଼ାହାଡ଼ କେନାଳ ଅଛି ଆମର ଏପଟେ, କେନାଲରେ ମଧ୍ୟ ପାଣି ଛଡ଼ା ହେଇପାରୁନି, ଯେହେତୁ କେନାଳ ମେଣ୍ଟେନାନ୍ସ କାମ ମଧ୍ୟ ଠିକ କରିପାରିନାହାନ୍ତି। ତ ସମସ୍ତେ ପାଣି ଛାଡ଼ିଲେ କିଛି ମାତ୍ରାରେ ଚାଷ ହେଇପାରିବ।
ଚାଷ ହେଇପାରିବ। ଆଜ୍ଞା, ଆପଣଙ୍କର କଣ ପ୍ରତିକ୍ରିୟା କହିଲେ, କେମିତି ଆପଣଙ୍କର ଜମି ବର୍ତ୍ତମାନ ଅଛି? ଯେ ନିଶ୍ଚିତ ଭାବେ ଆଉ କିଛି ଆଲୋଚନା କରିବା। ଯଦି ବର୍ଷା ଠିକ ସେ ନ ହୁଏ ଆଉ କଣ କିଛି ସମସ୍ୟା ଉପୁଜିବ?
ବର୍ଷା ଯଦି ନ ହୁଏ ତାହେଲେ ମାନେ କେତେବେଳେ କ'ଣ ତଳି ତ ବଞ୍ଚେଇ ରଖିବା ନିହାତି ଦରକାର। ତଳି କେତେବେଳେ ମଧ୍ୟ ବର୍ଷା ହବ, ଲୋକ ବିଭିନ୍ନ ପ୍ରକାର ମାନେ ବର୍ଷା ପାଇଁ ଇନ୍ଦ୍ରଙ୍କୁ ଆଗମନ କରିବା ପାଇଁ ଅନେକ ଲୋକ ଯାଆନ୍ତି, ମନ୍ଦିର ବାଡ଼ି ଯାଆନ୍ତି, ଯାଇକି ମାନେ ପାଣି ଢାଳନ୍ତି। ମାନେ ତ ଅନେକ ମାତ୍ରାରେ ବର୍ଷା ପାଇଁ ଆମେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁ। ତ ତଳି ବଞ୍ଚେଇବା ପାଇଁ କିଛି ନାଳ ନର୍ଦ୍ଦମାରୁ ପାଣି ମଧ୍ୟ ଉଠେଇ ଆମେ ତଳିକି ବଞ୍ଚେଇ ରଖିଛୁ। ବର୍ଷା ଉପରେ ଆଶା କରିଛୁ, ବର୍ଷା ହେଲେ ଆମେ ତଳି ରୋଇବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରବୀଣ, ଯେହେତୁ ବର୍ତ୍ତମାନ ଇନ୍ଦ୍ର ଦେବତାଙ୍କ ଉପରେ ସବୁ କିଛି ନିର୍ଭର କରୁଛି, କାରଣ ଇନ୍ଦ୍ର ଦେବତା ବରସିଲେ ହିଁ ଚାଷୀ ହସିବ। ଆଉ ଗୋଟେ କଥା ଆମେ କହିବା ପ୍ରବୀଣ, ଯେତେବେଳେ ଆମେ ଶ୍ରାବଣ ମାସ ଦେଖୁଛେ, ବର୍ତ୍ତମାନ ଗୋଟେ ବୈଶାଖୀର ଖରା ମଧ୍ୟ ଚାଷୀଙ୍କୁ ବାଧିଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଜମିକୁ ଯାଇପାରୁନାହାନ୍ତି ଏବଂ ଘରେ ମଧ୍ୟ ପଡ଼ି ରହୁଛନ୍ତି। ଏବଂ ତା ସହିତ ଯୋଉ ଶ୍ରାବଣ ଯୋଉ ମାସରେ ଅସମ୍ଭବ ଗରମ ଏବଂ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଚାଷୀଙ୍କର ବର୍ତ୍ତମାନ ଅବସ୍ଥା ଯେ ସଙ୍ଗୀନ ହୋଇଛି ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବେ ଯାହା କିଛି ନିର୍ଭର କରୁଛି ଇନ୍ଦ୍ର ଦେବତାଙ୍କ ଉପରେ। ପ୍ରବୀଣ।
ଧନ୍ୟବାଦ ରବୀନ୍ଦ୍ର, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସ୍ଥାନୀୟ ଚାଷୀମାନଙ୍କ ଉପରେ ମଧ୍ୟ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ, କାରଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସହାୟତା ଉପରେ ସମସ୍ତଙ୍କ ନଜର ରହିଛି, କିଭଳି ଭାବରେ ଏହି ସ୍ଥିତିର ମୁକାବିଲା ଜିଲ୍ଲା ପ୍ରଶାସନ କରିପାରୁଛି। ଧନ୍ୟବାଦ ଆପଣଙ୍କୁ ପୁଣି ଥରେ ରବୀନ୍ଦ୍ର ଅଧିକ ଆଲୋଚନା ପାଇଁ।